ରୂପରେ ଦୈତ୍ୟ ଭୋଳା ହୋଇଅଛି। ମାତା ପାର୍ବତୀଙ୍କ ରୂପରେ ଦୈତ୍ୟ ଭୋଳା ହୋଇଅଛି। ବଳାତ୍କାର କରିବା ପାଇଁ ପଛେ ପଛେ ଗୋଡ଼ାଉ। କାତ୍ୟାୟନୀ କଲେ ସମର, ପରାସ ଲଭିଲେ ଦୈତ୍ୟ ପାଶର। ମାତା କାତ୍ୟାୟନୀ କଲେ ସମର, ପରାସ ଲଭିଲେ ଦୈତ୍ୟ ପାଶର। ଭୟ ଲୁଚିଲେ କୈଳାସ କନ୍ଦର। ପିୟର ହେ ପିୟର ପିୟର।
ଏ ତୁମେ କଣ କହୁଛ ଦେବର୍ଷି? ଉମାଙ୍କର ଲୁଚି ଅଛି କୈଳାସ ଗୁହାରେ? ନା, ଆଉ ରକ୍ଷା ନାହିଁ ସେ ଦାନବର। ମୁଁ ଏହି ମୁହୂର୍ତ୍ତରେ କୈଳାସ ଯାତ୍ରା କରୁଛି। ଅପେକ୍ଷା କର, ଅପେକ୍ଷା କର ମୂର୍ଖ ଜଳନ୍ଧର, ତୋର ଜୀବନ ଦୀପ ନିଭାଇବାକୁ ତାଣ୍ଡବକାରୀ ଶିବ ଆସୁଛି, ରୁଦ୍ର ଆସୁଛି।
ଦେବର୍ଷି, ଏଥିରେ ତୁମର ଭୂମିକା କଣ?
ପ୍ରଭୁ, ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ଚାପଧାରୀ, ଏଥିରେ ପୁଣି ମୋର ଭୂମିକା କଣ? ପିତାଙ୍କ ବର ଥିଲା ରାକ୍ଷସକୁ କେହି ନ ପାରିବେ ଜିଣି, ମାତ୍ର ପରନାରୀ ଉପରେ ଦୃଷ୍ଟି ପକାଇଲେ ପିତାଙ୍କ ବର ହେବ ନିଷ୍ଫଳ। ମାତା ପାର୍ବତୀଙ୍କ ପାଇଁ ରାକ୍ଷସକୁ ଦେଇଛି ଉସ୍କାଇ। ଏଥର ଆପଣ ସମ୍ଭାଳନ୍ତୁ ପ୍ରଭୁ, ଏଥର ଆପଣ ସମ୍ଭାଳନ୍ତୁ। ଏବେ ମତେ ବିଦାୟ ଦିଅନ୍ତୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ତେବେ ଚାଲନ୍ତୁ ପ୍ରଭୁ ଶିବମର୍ତ୍ତ୍ୟପୁରୀ, ଦେଖିବା ଶଙ୍କର କିପରି କରନ୍ତି ଅସୁର ନିଧନ।
ଚାଲନ୍ତୁ।